ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗଣେଶ ଚତୁର୍ଥୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଗଣେଶ ଚତୁର୍ଥୀ ଅବସରରେ ଗାଁରୁ ସହର ସବୁଠି ବର୍ତ୍ତମାନ ପୂଜା ଚାଲିଛି ପ୍ରଭୁ ଅଷ୍ଟବିନାୟକ ପ୍ରଭୁ ଗଣେଶଜୀଙ୍କର। ତ ସେଇ ଅବସରରେ ଯେହେତୁ ଚାରିଆଡ଼େ ପୂଜା ଚାଲିଛି, ସେ ଅବସରରେ ଆଜି ମୁଁ ବର୍ତ୍ତମାନ ଭୁବନେଶ୍ୱର ଜାଗମରାରେ ପୂଜା ପେଣ୍ଡାଲ ପାଖରେ ଅଛି। ମୁଁ ଆପଣଙ୍କୁ ଦେଖେଇବି, ସେ କିଛି ନିଆରା କରିଛନ୍ତି ଏ ବର୍ଷ, ତ ଆମେ ଦେଖିଦେବା। ଆଉ ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଜାଗମରା ସ୍ଥିତ ସିଦ୍ଧେଶ୍ୱର ଦେବ ଯୁବକ ସଂଘ ତରଫରୁ। ତାଙ୍କୁ ଏ ବର୍ଷ ନୂଆରା ଗୋଟେ କରିଛନ୍ତି ହାତୀ ମୁଣ୍ଡରେ ତୋରଣ। ପ୍ରତିବର୍ଷ ମଧ୍ୟ ସେ ବିଭିନ୍ନ ସାମାଜିକ ବାର୍ତ୍ତା ନେଇ ପାଳନ କରିଥାନ୍ତି ତାଙ୍କର ମେଢ଼। ବର୍ତ୍ତମାନ ଆମେ ଦେଖନ୍ତୁ, ସୁନ୍ଦର ହାତୀ ମୁଣ୍ଡର ବର୍ତ୍ତମାନ ଏ ବର୍ଷ ତାଙ୍କ ଥିମ୍ ରହିଛି। ତ ଆମେ ଭିତରକୁ ଯିବା। ସୁନ୍ଦର ତୋରଣ ସାଙ୍ଗକୁ ମଧ୍ୟ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ଯାହା ହଉ, ଜାଗମରା ସିଦ୍ଧେଶ୍ୱର ଦେବ ଯୁବକ ସଂଘ ତରଫରୁ ଗୋଟେ ନୂଆ ପ୍ରୟାସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ବିଭିନ୍ନ ଥିମ୍ ନେଇ କରିଛନ୍ତି। ଏ ବର୍ଷ ମଧ୍ୟ ତାଙ୍କର ରହିଛି ହାତୀ ମୁଣ୍ଡର ତୋରଣ, ଯେଉଁଟାକି ମୁଁ ଆପଣଙ୍କୁ ବାହାରେ ଦେଖାଉଥିଲି। ଏଇଟା ହେଉଛି ତା ଭିତର ଦୃଶ୍ୟ। ତ ବିଭିନ୍ନ ତୋରଣମାନ ମଧ୍ୟ ସହିତ ଲାଇଟ୍ର ବ୍ୟବସ୍ଥା ରହିଛି। 3 ଦିନ ଧରି ରହିବ, ଭଜନ ସନ୍ଧ୍ୟା ରହିବ, ପ୍ରସାଦ ସେବନ ରହିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ରହିଛି। ତ ଏଇଭଳି ଭାବରେ ପୂଜା ସବୁଠି ଅନୁଷ୍ଠିତ ହୋଇ ଆସୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଜାଗମରାରେ ଆଉ ଗୋଟେ ଜାଗାରେ ଗଣେଶ ପୂଜା ବା ଗଣେଶ ମଣ୍ଡପ ବା ତୋରଣ ଆପଣ ଯାହା କହିପାରିବେ, ପୂଜା ଚାଲିଛି କଲ୍ୟାଣୀ ଯୁବକ ସଂଘ ଜାଗମରାଙ୍କ ତରଫରୁ। ଯିବା, ଭିତରେ ଦର୍ଶନ କରିବା। ଏଠି ମଧ୍ୟ ପ୍ରଭୁ ଗଣେଶଙ୍କର ଯୁଗଳ ମୂର୍ତ୍ତି ରହିଛି ବା ଯୋଡ଼ି ମୂର୍ତ୍ତି। ଦେଖନ୍ତୁ କିଭଳି ଭାବରେ ଦୁଇଟି ମୂର୍ତ୍ତି ପ୍ରଭୁ ଗଣେଶଙ୍କର ଏବଂ ଇଏ ତାଙ୍କ ଧର୍ମପତ୍ନୀ ମଧ୍ୟ ଆମେ ଯାହା ଭାବୁଛୁ। ଆଶା କରିବି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।